ଆପଣ ଯେତେବେଳେ ବାହାରିକି ଯାଉଛନ୍ତି, ଆପଣ ସାଙ୍ଗରେ ନିଅନ୍ତୁ 11 ଟଙ୍କା, ଟଙ୍କିକିଆ କଏନ୍ 11 ଟଙ୍କା। ତା ସହିତ ଆପଣ ଆଉ ଦୁଇଟି ଜିନିଷ ନିଅନ୍ତୁ। ଗୋଟିଏ ହେଉଛି ଆପଣ ଯଦି ଘରେ ତମ୍ଭା ପଇସା ଥିବ, ଆଉ ଗୋଟିଏ ହେଉଛି ଆପଣଙ୍କର ଗୋଟା ଗୁଆ। ଏ ତିନିଟା ଜିନିଷକୁ ଧରି ଆପଣ ଯେତେବେଳେ ବାହାରୁଛନ୍ତି କୌଣସି ବିଶେଷ କାର୍ଯ୍ୟରେ, ଆପଣ ଦୁଆର ବନ୍ଧ ଅତିକ୍ରମ କରି ଆପଣ ସେଇଠି ଠିଆ ହେଇକିନି ଏ ତିନିଟା ଜିନିଷକୁ ଦକ୍ଷିଣ ପଟେ, ଦକ୍ଷିଣ ପକେଟରେ ରଖନ୍ତୁ। ତା ସହିତ ଓମ୍ ନମୋ ଭଗବତେ ତ୍ରିବିକ୍ରମାୟ ନମଃ ମନେ ରଖନ୍ତୁ। ଓମ୍ ନମୋ ଭଗବତେ ତ୍ରିବିକ୍ରମାୟ ନମଃ, ଏଇ ମନ୍ତ୍ରକୁ ଆପଣ 21 ଥର ଜପନ କରିଦେଇ ଟିକେ ଦକ୍ଷିଣ ପଟକୁ ଚାହିଁ ଦେଇ ଆପଣ ସିଧାରେ ଯାତ୍ରା କରନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଆପଣ ଯଦି ସତ୍ କାର୍ଯ୍ୟରେ ଯାଉଥିବେ ନା, ଆପଣଙ୍କ ପାଖରେ ସାଙ୍ଗରେ ଭଗବାନ ଯିବେ ଆଉ ଭଗବାନ ସେ କାର୍ଯ୍ୟରେ ଆପଣଙ୍କୁ ଜୟ କରିବେ, ନିଶ୍ଚିତ ହିଁ ଜୟ ହେବେ।